Morning, welcome and welcome back to my YouTube channel Asmapati Official and thanks for watching me. So guys, ମୁଁ ଏବେ ଚାଲିଲି ସାରୁଅ ଯୋଡ଼ି ନମ୍ବର 1। ଆଉ ଏଠି ଦେଖନ୍ତୁ, ମାନେ ଖରା ପଡ଼ିବ ବୋଲି ଖରାରୁ ବଞ୍ଚିବା ପାଇଁ ମୁଁ ଗୋଟେ ଗାମୁଛା ପକାଇ ଦେଇଛି। ଖରା ହେଉଛି ପ୍ଲସ୍ ବର୍ଷା ବି ହେଉଛି। ଆଉ କାର୍ ଭିତରେ ଏଠି ମୋର ପୁରା ସେଟଅପ୍ ସହିତ ମୁଁ ବସିଛି ପଛରେ। ଏଠି ମୋର ନେକ୍ ପିଲୋ, ପାଣି ବୋଟଲ, ବ୍ୟାଗ୍ ସବୁ ଅଛି। ମୁଁ ବି ଏଠି ବସିଛି ଆଉ ସ୍ୱାଧୀନ। ତ ଆମେମାନେ ଏବେ ଚାଲିଲୁ। ତ ପହଞ୍ଚି ସାରିଲା ପରେ ମୁଁ ମେକଅପ୍ ନେଇଗଲି ଆଣ୍ଡ ସରି ଟୁ ସେ କି ମୁଁ ମେକଅପ୍ର ଭିଡ଼ିଓ କରିପାରିନଥିଲି। ତ ହେୟାର ଷ୍ଟାଇଲ୍ ମୋର ଏବେ ଚାଲିଛି। ହେୟାର ଷ୍ଟାଇଲ୍ କରୁ କରୁ ଦିଦିଙ୍କ ହାତରେ ଚିଙ୍କା ବି ଲାଗିଗଲା। ଆଉ ଏଇଟା ହେଉଛି ମୋର ରେଡ଼ି ହେଇସାରିବା ପରର ଭିଡ଼ିଓ, ମାନେ ଡ୍ୟାନ୍ସ କରିବା ପରର ଭିଡ଼ିଓ ଆକ୍ଚୁଆଲି। ବଟ୍ ଡ୍ୟାନ୍ସ କରିବା ପରେ ମୋ ଚୁଟିର କଣ୍ଡିସନ୍ କିଛି ଏଇଆ ଥିଲା। ବଟ୍ ନୋ ଡାଉଟ୍, ଆଜିର ଲୁକ୍ଟା ମୋତେ ପର୍ସନାଲି ବହୁତ ଭଲ ଲାଗିଥିଲା। ସୋ ମୁଁ ଆଜି ମୋ ନିଜ ହାତରେ ବନେଇକି ଆଣିଛି ଭେଣ୍ଡି, ଆଳୁ ଆଉ ରୁଟି। ତ ଏବେ ଖୁଆଇବି ମୋ ପାର୍ଟନରକୁ। ଆରେ ଖାଉନା ଝାମ୍ପିକି। ଆରେ ମୁଁ ନିଜେ ଭଜା ବନେଇଛି, କୁହ କେମିତି ଲାଗୁଛି? ଆରେ କୁହ କେମିତି ଲାଗୁଛି? ତମେ ଦେଖାଉଛ?
ନା, ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ଟେଷ୍ଟି।
ମୁଁ ନିଜେ ବନେଇଛି, ଗୋଟେ ଘଣ୍ଟା ମାନେ ଗୋଟେ ଘଣ୍ଟା ନୁହେଁ, 45 ମିନିଟ୍ ଲାଗିଛି।
ଏବେ ଡେଲି ମୁଁ ତମ ଘରକୁ ଯିବି।
ଆଣ୍ଟିଙ୍କ ଖାଇବା ଛାଡ଼ିକି ମୋ ପାଖକୁ ଆସିବ, ହେଲା?
ନିହାତି। Done.
Aunty, ତମ ଖାଇବା ଲାଷ୍ଟକୁ ଖାଇବି। ଚାଲ, ମୁଁ ଯେଉଁ ପୁରା ଆଜି ଅଧଘଣ୍ଟେ ଲାଗିକି ବନେଇଛି ଆଳୁ ଆଉ କ'ଣ ଭେଣ୍ଡି, ବହୁତ କଷ୍ଟ। ଏମିତି ତ ମୁଁ କୁକିଂ ଯାହା କରେ ଆପଣମାନେ ଜାଣିଛନ୍ତି। ସେଇଠି ଆଉ ଜଣେ ବସି ମେକଅପ୍ ନେଉଛନ୍ତି। ହାଇ ଆଦିତି, ଟେଷ୍ଟ କରିବ ଗୋଟେ ବାଇଟ୍। ଭେଣ୍ଡି ଆଳୁ ଭଜା ପ୍ଲସ୍ ରୋଟି। ଆଗ ପେଟ ଭିତରକୁ ଯାଅ, ତାପରେ କହିବ କେମିତି ଲାଗୁଛି। ବଟ୍ ଅନେଷ୍ଟ ରିଭ୍ୟୁ ଦେବ, because ଭେଣ୍ଡି ଭଲ ଲାଗେନି ବହୁତ, ସେଥିପାଇଁ ତ କହିଲି ଅନେଷ୍ଟ ରିଭ୍ୟୁ ଦେବ।
କିନ୍ତୁ ଆସମା ଯେହେତୁ ବହୁତ ପ୍ୟାରରେ ବନେଇଛି, ସେଥିପାଇଁ ଖାଇଲା ମତେ।
ଖାଇଦେଲେ, thank you.
Test ଭଲ ଲାଗିଲା। ମତେ ଭେଣ୍ଡି ଆକ୍ଚୁଆଲି ଭଲ ଲାଗେନି।
ଓକେ, ବଟ୍ ମୋ ପାଇଁ କି ଖାଇଲ, thank you. Okay, ଚାଲ ଏବେ ମୁଁ ଟିକେ ଖାଇଦିଏ। ଯେହେତୁ ମୁଁ ଏତେ ପରିଶ୍ରମ କରିକି ଭଜାଟା ବନେଇକି ଆଣିଛି, ଟେଷ୍ଟି ତ ନିହାତି ହେଇଥିବ, ସେଥିପାଇଁ ଫଟାଫଟ ଖାଇଦେଲି। ଆଣ୍ଡ ସରି ଗାଇସ୍, ମୁଁ ଯୋଡ଼ି ନମ୍ବର 1ର ପ୍ରପର୍ ଆଜି ବ୍ଲଗ୍ ଆଣିପାରିଲିନି, ବଟ୍ ଯେତିକି ଆଣିଛି କାଇଣ୍ଡଲି ଆପଣମାନେ ଦେଖିବେ।
ମକା ଇଏ କବାଟ ଗୁଡ଼ାକ ପାଣି କରିଦଉଛି, ଏଗୁଡ଼ା ଭଲ।
ସୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଆସିଲି, ଜଷ୍ଟ ଘରେ ପହଞ୍ଚିଲି।
ତୋ ଘଣ୍ଟା କୁଆଡ଼େ ଗଲା?
ମାଆକୁ ଆପଣମାନେ ଦେଖିପାରୁଥିବେ ସେ ଯାହା ହେଉଛି, ଆଉ ମୋ ଫେସ୍ ଦେଖିପାରୁଥିବେ କ'ଣ ହେଇଛି, ମାନେ ମୋ ଆଖି ଫେସ୍ର ଅବସ୍ଥା। ଶୋଇନି, ବହୁତ ନିଦ। ଆଉ ଏଠି ମୁଁ ଭାବିଲି ମା ସହିତ ଟିକେ
ତୋ ଘଣ୍ଟା। ସେଇଟା କାହିଁ ସବୁବେଳେ ଫୋନରେ ଉଠଉ ଛାଡୁଛୁ ଆ?
ଗୁଗଲି, ଗୁଗଲି, ତୋ ନାଁ କ'ଣ? ତୋ ନାଁ କ'ଣ?
ମୋର କୁନି।
ନା, ଆଉ କ'ଣ?
କିରଣ ବଳା ପତି।
ଆଉ?
ଆଉ କିଛି ନୁହେଁ।
ଆଉ କହିବୁ ନା କହିବୁନି? କହ, ଆଉ କ'ଣ?
ଆଉ କିଛି ନୁହେଁ।
ମୁଁ ତତେ କ'ଣ ଡାକେ?
କ'ଣ ଗୁଗୁଲ ଗୁଗୁଲ?
ଗୁଗଲି। ମୁଁ କେମିତି ଡାକେ ମା, କେମିତି ଡାକେ? ଗୁଗଲି।
ଏ ବ୍ଲାଉଜଟା ବାଗନି।
ସେ ମାନେ ଭିଡ଼ିଓରେ ଦେଖି କହିଦେଲା ବ୍ଲାଉଜ ବାଗ ନୁହଁ, ତାପରେ ଏମିତି ପୋଜ୍ ଦେଇକି ବସିଲା। ମାନେ ଆପଣମାନେ ଭାବନ୍ତୁ, 81 ଏଜ୍ରେ ମୋ ମା କେତେ ଷ୍ଟାଇଲ୍ ମାରୁଛି। ମୋ ଗୁଗଲି କାଇଁ? ଆରେ ଏମିତି ଏମିତି କାଇଁ ବସିଛୁ? ଫଟୋ ସୁଟ୍ ହେଉଛି? ହଁ, ଫଟୋ ସୁଟ୍ ହେଉଛି? କିଏ କରୁଛି? କିଏ କରୁଛି?
ନା, ମୁଁ ପାନ ଖାଇବି।
ପାନ ଖାଇଛୁ? ହଁ ମା, ମୋ ନାଁ କ'ଣ?
ତୋ ନାଁ ରିମୁନୁ କ'ଣ?
ମା, ତୁ ମତେ କ'ଣ ଡାକୁ?
ହେ ରିମୁନୁ।
ନା, ତୁ ମତେ କ'ଣ ଡାକୁ କହ।
ମୁଁ କିଛି ଡାକେନି।
କହିବୁନି? ତୁ ମତେ କିଛି ଡାକୁନୁ?
ଆରେ ଇଏ କୁଆଡ଼େ ଗଲା ବା?
ଆପଣମାନଙ୍କ ଆଗରେ କ'ଣ କହିଲାନି ମା?
ଏ ଜରି କାଇଁ ମରାଉଛୁ?
ମା।
ଜରି କାଇଁ ମରାଉଛୁ?
ମୁଁ କହିବି, ତୁ ମତେ କ'ଣ ଡାକୁ କହ।
ମୁଁ ଡାକେନି କିଛି।
ନାଇଁ, କହି ନ କହିଲେ କଥା ହେବିନି, ତତେ ବୁଲେଇବାକୁ ନେବିନି। କ'ଣ ଡାକୁ କହ। ତୁ ମତେ କ'ଣ ଡାକୁ କହ।
ହେ, ମୁଁ କିଛି ଡାକେନି।
ମା, ମା।
ଏଇଟା ଘଣ୍ଟା କିଏ ଟାଙ୍ଗିଲା?
Out of track, she is completely out of track. ଘଣ୍ଟା କିଏ ଟାଙ୍ଗିଲା? ସେଠି ଗୋଟେ ଘଣ୍ଟା ଟଙ୍ଗା ହେଇଛି, ତାକୁ କୁହ।
ଏଇଟା କିଏ ଟାଙ୍ଗିଲା ବା?
ହୁଁ?
କିଏ ଟାଙ୍ଗିଲା?
ମୁଁ ଟାଙ୍ଗିଲି। ଶୁଣୁ।
କଣ?
ସମସ୍ତେ ପଚାରୁଛନ୍ତି ପା, ତୁ ମତେ କ'ଣ ଡାକୁ ଟିକେ କହ।
ନେମ।
ଏବେ ବାହାରିଲା, ନିମ ଡାକେ ସେ ମତେ, ନିମ ଡାକେ।
ରହ ମ, ପାଟି କରନି।
ଇଏ ଗୋଟେ ଜରି କାଇଁ ନେଇଛୁ?
ହଁ।
ଜରି।
ଝରକାରେ କାହିଁ ଜରି ଲଗା ହେଇଛି?
ହୁଁ।
ଝରକାରେ କାହିଁ ଜରି ଲଗା ହେଇଛି? ହଁ।
ହଁ।
କାହିଁ ଲଗା ହେଇଛି?
କ'ଣ ଫାଟିଛି?
ଫାଟିନି। ଯୋଉ ଆମର ଯୋଉ ଝରକା, ଆକ୍ଚୁଆଲି ଆମର ଯୋଉ ଝରକା ତିଆରି କରିଥିଲେ, ମାନେ ଭଲ ଭାବରେ ସେଟ୍ କରିନାହାନ୍ତି।
ଆଉ ସେଟା ତାର ଇଏ ପକଉନୁ।
ତ ଯାହାଫଳରେ ଟିକେ ଫାଙ୍କରେ
ସିନି ଏଗୁଡ଼ାକ ଦେଖାଯାଉଛି।
ରହ, ଫାଙ୍କରେ ପବନ ଗୁଡ଼ାକ ସବୁ ପଳଉଥିଲା, ଏସିର ହାୱା ଗୁଡ଼ାକ।
ତା ସିନି କୁଆଡ଼େ ଗଲା?
ସେଇଥିପାଇଁ କି ମୁଁ ସେଲୋ ଟେପ୍ ଦେଇଦେଇଛି ଏମିତି।
ଆମେ ତା ସିନି।
ଏମିତି ସେଲୋ ଟେପ୍ ଗୁଡ଼ା ଦେଇଦେଇଛି ମୁଁ, ଏମିତିକି ପବନ ନ ଯିବା ପାଇଁ।
ଏଇଗୁଡ଼ାକ କରୁଛି ଆଉ କିଛି।
ଆଉ ତା ଆଗରେ ତ ମୁଁ ସ୍କ୍ରିନ୍ ଲଗାଏ। ଯେହେତୁ ଗୋଟେ ଆପଣମାନଙ୍କ ଡିମାଣ୍ଡ ପାଇଁ ମୁଁ ରୁମ୍ ଟୁର୍ଟେ ଆଣୁଛି, ତ ସେଥିପାଇଁ ସବୁ ଜିନିଷ।
ଆଉ ସିନି ଇଏ କେ ପେଣ୍ଟ ପିନ୍ଧୁଥିଲା?
ଗୁଗଲି ଶୋଇପଡ଼ିଲା। ଏ ଶୁଣୁ ବ।
ବାପି ଶୋଇବି ନାହିଁ, ବସିବି। ସେଇଟା କ'ଣଟା ଏଇ?
କୋଉଟା?
ଏଇଗୁଡ଼ା।
ଗଲା, ଦେଖିବାକୁ ଗଲା।
ଇଏ କ'ଣ ଏଇଟା? ଇଏ କ'ଣ ବା?
କୋଉଟା?
ହୁଁ।
କୋଉଟା?
ସେଣ୍ଟ।
ଅତର।
ଇଏ କ'ଣ ବା ଗୋଟେ?
ଶୁଙ୍ଘୁଛି, ଖୋଲୁଛି ତାକୁ, ଖୋଲି ପାରୁନି। ଏଇଟା ଆକ୍ଚୁଆଲି ମୋତେ ବିଜୟ ଦେଇଥିଲେ। ଏଇଟା ଗୋଟେ ଅତରଟା ଯୋଉଟା ସେ ଦୁବାଇରୁ ଆଣିଥିଲେ।
ବୋତଲଟା ଭଲ ଦେଖାଯାଉଛି।
ତ ବହୁତ ହି ଏଇଟା ଆକ୍ଚୁଆଲି
ହେ, ଏଗୁଡ଼ା ବିକା କରୁନା ଆଉ କୋଉ ଧନ୍ଦା ନାହିଁ।
ଏଇଟା ଆକ୍ଚୁଆଲି ଯେଉଁ ମୁସଲିମ ମାନଙ୍କର ଇଏ ହେଇଛି ମସଜିଦଟାଏ। ତ ଏଇଟା ମୁସଲିମ ମାନେ ତାଙ୍କର ହିଁ ଅତରଟେ। ତ ଏଇଟା ବିଜୟ ଆଣିକି ଦେଇଥିଲେ ଦୁବାଇ ଯେବେ ଯାଇଥିଲେ ସେ।
ଝରକା ଗୁଡ଼ା କେମିତି ଯାଉଛି କେମିତିଆ କ'ଣ?
ତ ମୋତେ ବହୁତ ଭଲ ଲାଗେ ଏର ସ୍ମେଲଟା।
ଶାଗୁଆନ ପଟରେ କରିବ ଭଲ।
ତ ଏଯାଏ ଷ୍ଟିଲ୍ ମୁଁ ଏତିକି ଟିକେ ସରେଇଛି, କାହିଁକିନା ମୁଁ ଜଷ୍ଟ ଟିକେ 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 ହିଁ ପକାଏ ହାତରେ ଆଉ ବେକରେ। ମା।
କ'ଣ ମ?
ଶୁଣ ମା, ମୋତେ ନିଦ ଶୁଣୁ ମା, କାଲି ମୋର ନାଚ କେମିତି ହେଲା କହିଲୁ, ପଚାରିଲୁନି ତ।
ଝରକା କିଛି ନାହିଁ। ହୁଁ।
କେମିତି ହେଲା କାଲି?
ତୁ କେମିତି କରୁଛୁ ମୁଁ ଜାଣିଛୁ?
ତୋ ଭଳିଆ କରିନି ମା, ମୁଁ ତୋ ଭଳିଆ କରିନି।
ନ କଲୁ ନାହିଁ।
ମତେ ଶୁଣ, ମତେ କ'ଣ ନାଚ ଆସେ?
ପକନା କଖନି।
କିଛି ଆଉ କହିବିନି। ମା, ଶୁଣୁ ଟିକେ।
କ'ଣ କହୁଛୁ ମ?
ତତେ ନାଚ ଆସେ?
ହୁଁ।
ମତେ ଆସେନି ନା। ମା, ମତେ ନିଦ ଲାଗିଲାଣି, ରାତି ସାରା ଶୋଇନାହିଁ।
ଯାଅ ଶୋଇ।
ଆଚ୍ଛା।
ତୁ ଏମିତି ଜମା ଏଗୁଡ଼ା ବାଗ କଣ କଲେ ମୋ ଚୁଡ଼ି ମାରିଲାଣି।
ମାର ଗୋଟେ ଷ୍ଟେପ୍ ନାଚି ଦେଖିବା କି ମା?
ହେ।
ମା, ସମସ୍ତେ କହୁଛନ୍ତି ତୁ ଟିକେ ନାଚିଦେଲୁ।
ହୁଁ, ମୁଁ ନାଚି ପାରୁନି, ମୋ ଗୋଡ଼ ଭଲ, ମୁଁ ନାଚିବୁନି।
ଟିକେ ଗୋଟାଏ। ଗୁଗଲି, ମୋ ଗୁଗୁଲିଟା ଲୋ, ମୋ ଛୁନ୍ଦୁରୀଟା, ମୋ ଗୁଗଲିଟା, ଦେଖେ, ମୁଁ ବୁଢ଼ୀ ହେଲେ ତୋରି ଭଳିଆ ଦେଖାଯିବି।
ହୁଁ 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 ହୁଁ।
ପୁରା ଡିଟୋ, ହଁ କି ନାଇଁ?
ହୁଁ।
ହଁ କହ, ହଁ।
ହଁ, ବୁଢ଼ୀ।
ମୁଁ ବୁଢ଼ୀ ନୁହଁ ବେ, ବୁଢ଼ୀ ହେଲେ ତୋ ଭଳିଆ ଦେଖାଯିବି।
ଇଏ କ'ଣ ହେଲା?
ପଳେଇଲା। ଖାଲି ଯେତେବେଳେ ରୁମ୍କୁ ଆସିବ ପଚାରିବ ଇଏ କ'ଣ, ସିଏ କ'ଣ। ମୋ ବ୍ୟାଗ୍ ଖୋଜିଲାଣି ସିଏ।
ଏଇଟା କ'ଣ ଦେଇଛନ୍ତି ବା?
ହଁ, ଏଇଟା ଆକ୍ଚୁଆଲି ମୋତେ ମିଳିଥିଲା, ସେଇଟା ସେ ଦେଖିକି କହୁଛି ଏଇଟା ଦେଇଛନ୍ତି। ଆଉ ଦେଖିବା କ'ଣ ଦେଖୁଛି।
ଏଇଟା ମୁଁ ତୋର ବେଗ ଦେଇଛନ୍ତି। ଏଇଟା ଗୋଟା କ'ଣ?
ଏଇଟା ବି ଆକ୍ଚୁଆଲି ଗୋଟେ ଅତରଟେ।
ଏଗୁଡ଼ାକ ସେଣ୍ଟ ଗୁଡ଼ାକ।
ସେ ମୋ ବ୍ୟାଗ୍ କେମିତି ଅଣ୍ଡାଳୁଛି ଆପଣମାନେ ଦେଖନ୍ତୁ।
ସବୁ ମିଠେଇ ରଖିଲା।
ମିଠେଇ ଖାଇଲା ଲୋ ମା, ଖାଇଲା ଖାଇଲା ଖାଇଲା। ଚକୋଲେଟ୍ ଦେଖିଲା ମାନେ ସେ ରହିବନି, ଖାଇଲା। ଚେନ୍ ଖୋଲିଲା, ବାସ୍ ବାସ୍, ବାହାର କଲା, ବାହାର କଲା।
କେତେ ଚକୋଲେଟ୍ ରଖିବି? ଗୋଟେ ନେବା।
ଗୋଟେ ନବା, ବାସ୍। ମା, ଏଇଟା ଭିକ୍ସ ଚକୋଲେଟ୍, ଏଇଟା ଚୁଇଙ୍ଗମ୍।
ଆଉ ଭିକ୍ସ କି?
ଏଇଟା ଭିକ୍ସ, ଏଇଟା ଖାଇଲେ ଭଲ, ଏଇଟା ଖା।
ସେଇଟା ଖାଇବା।
ଏଇଟା ଖାଇଲା। ମାନେ ଚକୋଲେଟ୍ ପାଗଳ ମୋ ମା, ପୁରା ପାଗଳ ଚକୋଲେଟ୍। ଆଉ ଦେଖନ୍ତୁ, ଆଉ ସେ କ'ଣ ଖୋଜୁଛି ଦେଖିବା। ଆଉ କିଛି ଖୋଜୁନି, ହେଇଗଲା।
ଏମିତିଆ ବେଗ କିଏ ଦଉଛି?
ହେଇଗଲା ତାର। ଆଉ ଗୋଟେ ମୋର ମେକଅପ୍ ପାଉଚଟା ଧରିଲା ଏବେ ହାତରେ।
କ'ଣ କାଲି ପଇସା ଦେଲୁନି?
ପଇସା ଦେଲେନି।
ଯାଉ ଶୋଇବି, ନିଦ ମାଇଲାଣି।
ଏଇଟା ମାଆକୁ ଦବା, ଦେଖିବା ମାଆକୁ। ମାନେ ପାଣି ପିଇ।
ଗୋଟେ ମାଣ ଏଇଟା କ'ଣ ପାଣି ବୋତଲ? ବୋପାଲୋ, ଏଇଟା ଭାରି।
ସେ ଗୋଡ଼ ଉପରେ ଗୋଡ଼ ପକେଇ ବସିଗଲା, ଭାରି ଷ୍ଟାଇଲ୍ ତାର।
ପୁଣି କହିବ ଏଇଟା କ'ଣ?
ଇଏ କ'ଣ ବା?
ବାସ୍ ବାସ୍, ଇଏ କ'ଣ?
ଇଏ କ'ଣ?
ଇଏ କ'ଣ? ଏଇଟା ଆକ୍ଚୁଆଲି କଟରଟେ ମୁଁ ରଖିଛି, ଯେଉଁ ପାର୍ସଲ ଗୁଡ଼ାକ ଏମିତି କାଟିବା ପାଇଁ। ଫୋନ୍ଟା ଏଇଠି ରଖିଦେଲି। ମା ଯେଉଁଠି ବସିବ, ମୋ ଫୋନ୍ଟା ସେଇଠି ରହିବ। ସେ ଷ୍ଟାଇଲ୍ ମାରିଲା ଫୋନ୍କୁ ଦେଖି, ଏମିତି ପୋଜ୍ ଦେଲା, ମୋତେ ଟିକେ ଚାହିଁଲା, ପାନ ପାଟି ପାକୁଳେଇଲା। ଏବେ ଷ୍ଟାଚୁ ହେଇଗଲା। ଏବେ ନିଜକୁ ଦେଖିଲା, ନିଜ ପାଟିକୁ ଦେଖିଲା, ତାପରେ କିଛି ଭାବିଲା, ପୁରା ପୋଜ୍ ଦେଲା। ସେ ପୋଜ୍ ଦେଇକି ବସିଲା। ଦେଖିବା, ଏମିତି ତ, ଏମିତି, ତାପରେ ଏମିତି, ତା ଚୁଟିକୁ ସାଇଜ୍ କଲା। ହଁ, ଏମିତି ଗୋଟେ ହାତରେ, ତାପରେ ଦି ହାତରେ ଚୁଟିକୁ ଗଣ୍ଠି ପକେଇଲା।
ନେଇ କଣ ଯାଉ।
ପାଟି ପାକୁଳେଇ ପାକୁଳେଇ ର ଖା, ଚକୋଲେଟ୍ ଖା।
ସେଗୁଡ଼ା ସିନ୍ କାଇଁ କାଢିଦେଇଛୁ?
ସ୍କ୍ରିନ୍ ସଫା ହେଉଛି।
ତାକୁ ଚଢିବୁ କେମିତି ତା ଉପରେ ବା?
ମୁଁ ଆକ୍ଚୁଆଲି ଗାଇସ୍, ମୁଁ ଆପଣମାନଙ୍କ ପାଇଁ ହଁ, ଆକ୍ଚୁଆଲି ଗାଇସ୍, ଚକୋଲେଟ୍ ମୁଁ ତାକୁ ଖୁଆଇବି।
ଚଉକି ଆଣିଥିଲୁ? କଣ୍ଟା ଦେଇଛୁ?
ମୁଁ ତାକୁ ଚକୋଲେଟ୍ ଖୁଆଇବି ଆଉ ସେ ପାନଟା ଏମିତି ପାଟିରେ କାଢ଼ି ଚକୋଲେଟ୍ କେମିତି ଖାଇବ ଦେଖ।
ତୁ କଣ ନେବୁ?
ଆ।
ମୁଁ ପାନ ଖାଉଛି।
ପାନ ହାତରେ କାଢ଼ିବୁ ପା। ହଁ।
ପାନ ଖାଉଛି କଣ?
ପାନ କାଢ଼ିଦେ ହାତରେ।
ହାତରେ କଣ ବୋହୁଛି ବସି ଭଦ୍ରକ।
ଯା, ପାନ ଫୋପାଡ଼ିକି ଆ। ମୁଁ ଭାବିଥିଲି ସେ ପାନଟା ହାତରେ କାଢ଼ିବ, ଚକୋଲେଟ୍ ଯଦି ତଳେ ଫୋପାଡ଼ି ଦେଲା। ଏଟା ଡଷ୍ଟବିନ୍, ଆଉ ତଳଟା ଡଷ୍ଟବିନ୍। ଝରକା ବାଟ ଦେଖୁଛି କୋଉଠି ପକେଇବ। ଝରକା ତ ସିଲ୍ ମୁଁ କରିଦେଇଛି, ପକେଇବା ପାଇଁ ଜାଗା ପକେଇବା ପାଇଁ ଜାଗା ନାହିଁ।
ଆଉ ସିନ୍ କାଇଁ ବାହାର କରୁଛୁ?
ସେ ବି ଯାଇଛି ବାହାରକୁ, ଛିପା ପକେଇ ଆସିବ। ନ ଆସିବାର କିଛି ଉପାୟ ହିଁ ନାହିଁ, କାହିଁକିନା ଚକୋଲେଟ୍ଟା ଅଛି ମୋ ହାତରେ ଆଉ ସେ ଗୋଟେ ଚକୋଲେଟ୍ ପାଗଳ। ଏବେ ଏଇଠି ମୁଁ 9 ମିନିଟ୍ର ଗଡ଼ର ଗଡ଼ର ହେଇସାରିଲିଣି ନ ଶୋଇକି ସକାଳୁ ସକାଳୁ। ତ ଚାଲନ୍ତୁ ଶୋଇଯିବା। ନାଇଁ, ମା ସହିତ ଟିକେ ଲାଗିଦିଏ, ତାପରେ ଶୋଇପଡ଼ିବା। ବହୁତ ନିଦ ଲାଗିଲାଣି ମୋତେ। ଶୋଇକି ଉଠି ସାରିଲା ପରେ ମୋର ଯେଉଁ ଚୁଟି ଅବସ୍ଥାଟା ଯାହା ହେଇଛି। ଆଣ୍ଡ ହଁ, ମୁଁ ଟ୍ରାଏ କରିଥିଲି କି ଯୋଡ଼ି ନମ୍ବର ୱାନ୍ର ଗୋଟେ ବ୍ଲଗ୍ଟେ ଆଣିବି, ଆଣିପାରିଲିନି। କିଛି କିଛି ରେକର୍ଡ଼ ଆଜି କରିଛି। ଆଉ ଏଇ ଚୁଟିର କଣ୍ଡିସନ୍ ଯାହା ହେଇଛି ଦେଖିପାରୁଥିବେ ଯାହା ହେଇଛି। ତ କାଲି ଭାବୁଛି ଟିକେ ଅଣ୍ଡା ମଣ୍ଡା ଲଗେଇକି ପୁରା ହେୟାର୍ କେୟାରର ଗୋଟେ ଯେମିତି ମୁଁ କରେ, ଆପଣମାନଙ୍କ ସହ ସେଇଟା ମୁଁ ସେୟାର କରିବି କାଲି। ସୋ ଆପଣମାନଙ୍କୁ କିନ୍ତୁ ମୋ ଚ୍ୟାନେଲ୍ ସହିତ କନେକ୍ଟ ହେଇ ରହିବାକୁ ପଡ଼ିବ। ଗୋଟେ ସ୍ପେଶାଲ୍ ହେୟାର୍ କେୟାର ଉପରେ ମୁଁ ଆପଣମାନଙ୍କୁ ବ୍ଲଗ୍ଟେ ପ୍ରୋଭାଇଡ଼ କରିବି, ଯାହା ଥ୍ରୋରୁ ଆପଣମାନେ ନିଜେ ଘରେ ବସିକି ପାର୍ଲର ଯାଆନ୍ତୁ ୟା ଫିର୍ ଯେଉଁମାନେ ପାର୍ଲର ନ ଯାଇପାରୁଛନ୍ତି, ଟାଇମ୍ ନ ହେଉଛି, ଘରେ ବସି ବସି ହେୟାର୍ କେୟାର କରିପାରିବେ। ତ ସେଇଟା କାଲି ପାଇଁ। ଏଯାଏଁ ଆସିଲାନି, କୁଆଡ଼େ ପଳେଇଲା? ପଳେଇଲା କି? ଦେଖିଦେଇ ଆସିବି। ମା, ମା! ଗାଇସ୍, ସେ ଆଉ ନାହିଁ, ତଳକୁ ପଳେଇଗଲାଣି। ମୁଁ ଯାଉଛି ତାକୁ ଚକୋଲେଟ୍ ଦେଇଦେଇ ଆସେ, ତାପରେ ମୁଁ ଶୋଇବି। ଟାଟା। Hello, so yes guys, finally ମା ପଳେଇଲା। ମୁଁ ଏବେ ଚାଲିଲି ଶୋଇବାକୁ, because ଏବେ ଶୋଇଲେ ପୁଣି ଉଠିକି ବ୍ରସ୍ କରିବି, ତାପରେ ଖାଇବି, ତାପରେ ଗାଧେଇବି। ଆଗ ଶୋଇପଡ଼ୁଛି। ଟାଟା।